ଆଠଗଡ଼ ଅବକାରୀ ବିଭାଗର ଚଢ଼ଉ, 1820 ଲିଟର ଦେଶୀ ମଦ ଜବତ। କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଠଗଡ଼ ଅବକାରୀ ନିରୀକ୍ଷକ ଶ୍ରୀ ରବିନାରାୟଣ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମ ଏବଂ ନିକଟସ୍ଥ କାଜୁ ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ ଏବଂ ନରସିଂହପୁର ଅବକାରୀ ଥାନା ସହିତ ଏକ ମିଳିତ ଚଢ଼ଉ କରାଯାଇଥିଲା। ଉକ୍ତ ଚଢ଼ଉରେ ସର୍ବମୋଟ 1820 ଲିଟର ଦେଶୀ ମଦ ସହ 12,845 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି ଏବଂ ପାଞ୍ଚ ଗୋଟି ମାମଲା ରୁଜୁ କରାଯାଇଛି। ଏହି ଚଢ଼ଉରେ ଉପସ୍ଥିତ ଥିବା ଅଫିସର ରବି ନାରାୟଣ ପ୍ରଧାନ, ଅବକାରୀ ନିରୀକ୍ଷକ ଆଠଗଡ଼, ଆଠଗଡ଼ ଅବକାରୀ ଥାନା, ନରସିଂହପୁର ଅବକାରୀ ଥାନା ଏବଂ ସମସ୍ତ ଅବକାରୀ ସହକର୍ମୀ ସହଯୋଗ କରିଥିଲେ। Bureau report, Dhanush express.
କଣ ଉଠିଥିଲା?
ହଁ, ଏଇଟା ସଞ୍ଚାଣ।
ନାଇଁ, ସଞ୍ଚାଣ ନୁହଁ।
ସଞ୍ଚାଣ ଏଇଟା।
ଏଇଟା ଇଏ ଯୋଉ କୋଇଲେ କଣ କୋଇଲି
କୁମ୍ଭାଟୁଆ।
କୋଚିଳା।
ଏଇଟା ବା କୋଚିଲା ଗଛ।
ନାଇଁ।
ନାଇଁ, ସେ ଚଢେଇଟା କୋଚିଳା ଖିଆ ତାକୁ।
କୋଚିଲା ଖିଆ।